ଚ୍ୟାନେଲ ବସୁମତୀ କ୍ରିଏସନ। ବଢ଼ିଲା ମିଶନ ଶକ୍ତି କର୍ମକର୍ତ୍ତା ଇସି ମାନଙ୍କର ଦେୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଏଲ୍ଏଫ୍ ଏବଂ ଜିପିଏଲ୍ଏଫ୍ରେ ଯେଉଁ କାର୍ଯ୍ୟ କରୁଛନ୍ତି ଇସି ସଭ୍ୟା, ସେମାନଙ୍କର ଦେୟ ବା ପାରିଶ୍ରମିକରେ ବୃଦ୍ଧି କରିଛନ୍ତି। ଯୋଉଟାକି ବିଏଲ୍ଏଫ୍ର ଇସି କହିଲେ ଆମର ବ୍ଲକ ଲେଭେଲ ଫେଡେରେସନ ଯୋଉଗୁଡ଼ାକ ବ୍ଲକରେ ଅଛି, ସେଥିର ଇସି ସଭ୍ୟା ଏବଂ ଜିପିଏଲ୍ଏଫ୍ ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଯେଉଁ ଅଛି, ସେମାନଙ୍କର ଇସି ଯେଉଁମାନେ ଅଛନ୍ତି, ତାଙ୍କର ପାରିଶ୍ରମିକ ପୂର୍ବରୁ ମିଳୁଥିଲା, ସେଥିରେ 500 ଟଙ୍କାର ବୃଦ୍ଧି କରିଛନ୍ତି। ଏବେ ଆମେ ଜାଣିବା ଯେ ବିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଇସି, ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଇସି ସଭ୍ୟମାନେ କେତେ ପାରିଶ୍ରମିକ ପାଇପାରିବେ। ବିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ପୂର୍ବରୁ 4000 ଟଙ୍କା ପାଉଥିଲେ, ଏବେ ସେମାନେ 4500 ଟଙ୍କା ପାଇବେ। ବିଏଲ୍ଏଫ୍ର ଇସି ସଭ୍ୟମାନେ ପୂର୍ବରୁ 2000 ଟଙ୍କା ପାଉଥିଲେ, ଏବେ ସେମାନେ 2500 ଟଙ୍କା ପାଇବେ। ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ପୂର୍ବରୁ 2000 ଟଙ୍କା ପାଉଥିଲେ ମାସକୁ, ଏବେ ସେମାନେ 2500 ଟଙ୍କା ପାଇବେ। ଜିପିଏଲ୍ଏଫ୍ ଇସି ସଭ୍ୟମାନେ ପୂର୍ବରୁ 1000 ଟଙ୍କା ପାଉଥିଲେ, ଏବେ ସେମାନେ ମାସକୁ 1500 ଟଙ୍କା ବର୍ଦ୍ଧିତ ହିସାବରେ ପାଇପାରିବେ। ଏଇଥିରେ ଆମର ବିଏଲ୍ଏଫ୍ ଏବଂ ଜିପିଏଲ୍ଏଫ୍ର ଯେଉଁ ଇସି ସଭ୍ୟମାନେ ଅଛନ୍ତି, ସେଥିରେ ଉପକୃତ ହେବେ 1,26,010 ଜଣ ଇସି ସଭ୍ୟା। ବର୍ଷକୁ ଖର୍ଚ୍ଚ ହେବ 249.21 କୋଟି ଟଙ୍କା। ଏହି ଯେଉଁ ବର୍ଦ୍ଧିତ ରାଶି ବଢ଼ିଲା, ତାହା ପିଛିଲା ଭାବେ ଅକ୍ଟୋବର 2023ରୁ ଲାଗୁ ହେବ। ଯେଉଁମାନେ ଇସି ସଭ୍ୟମାନେ ପାଇଯାଇଛନ୍ତି, ସେମାନେ ମଧ୍ୟ ପିଛିଲା ଭାବେ ଅକ୍ଟୋବର 2023ରୁ ଏହି ବର୍ଦ୍ଧିତ ରାଶିକୁ ପାଇପାରିବେ। ଏଇ ଯେଉଁ ବୃଦ୍ଧି ହେଲା, ଏଥିରେ କେତେ ଜଣ ଆମର ଉପକୃତ ହେବେ? ବିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ 676 ଜଣ ଉପକୃତ ହେବେ। ବିଏଲ୍ଏଫ୍ର ଇସି ସଭ୍ୟା 3042 ଜଣ ଉପକୃତ ହେବେ। ତା ସହିତ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ 13,500 ଜଣ ଉପକୃତ ହେବେ। ତା ସହିତ ଜିପିଏଲ୍ଏଫ୍ର ଇସି ସଭ୍ୟା 1,08,704 ଜଣ ଉପକୃତ ହେବେ। ମୋଟ ଆମର ଟୋଟାଲ ଇସି ସଭ୍ୟା 1,26,010 ଜଣ ଉପକୃତ ହେବେ। ପୂର୍ବରୁ ଆମର ଇସି ସଭ୍ୟାମାନେ କିଛି ପାରିଶ୍ରମିକ ପାଉଥିଲେ, ସେଇଥିରେ ଏହି 500 ଟଙ୍କା ବୃଦ୍ଧି ହେଇଛି। ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଇସି ସଭ୍ୟାମାନଙ୍କ ପାଇଁ ବ୍ଲେଜରର ମଧ୍ୟ ଘୋଷଣା କରିଥିଲେ, ଯୋଉଟାକି ବ୍ଲେଜର ବାବଦକୁ ଇସି ସଭ୍ୟାମାନେ ଏକକାଳୀନ 2000 ଟଙ୍କା ପାଇପାରିବେ। ସେହି ଟଙ୍କା ମଧ୍ୟ ଅଳ୍ପ ଦିନ ମଧ୍ୟରେ ଆମର ଇସି ସଭ୍ୟାମାନେ ପାଇପାରିବେ। ତା ସହିତ ଇସି ସଭ୍ୟାମାନଙ୍କ ମନରେ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ କିଛି କରୁନାହାନ୍ତି ବୋଲି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ରିସେଣ୍ଟଲି ଘୋଷଣା କରିଛନ୍ତି, ସେମାନେ ଯେତେ ପାରିଶ୍ରମିକ ପାଉଥିଲେ, ତାଙ୍କର 500 ଟଙ୍କା ଲେଖାଏଁ ବୃଦ୍ଧି କରିଛନ୍ତି ଏବଂ ସେହି ବର୍ଦ୍ଧିତ ରାଶି ସେମାନେ ପିଛିଲା ଭାବେ ଅକ୍ଟୋବର 2023ରୁ ପାଇପାରିବେ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟା ଲାଗୁ କରିଛନ୍ତି, ଏଇଟା 500 ଟଙ୍କା ବୃଦ୍ଧି ବୋଲି କୁହାଯାଇଛି। ପୂର୍ବରୁ ଯୋଉ ସେମାନେ 1000 ବା 4000 ଟଙ୍କା ପାଉଥିଲେ, ସେଥିରେ ତାଙ୍କର ମିଟିଂ ଫି କିଛି ଥିଲା ଏବଂ ଗସ୍ତ ଖର୍ଚ୍ଚ କିଛି ରହିଥିଲା। ଯେତେବେଳେ ସେ ଚିଠି, ତାଙ୍କର ଅଫିସିଆଲି ଚିଠିଟି ଆସିବ, ସେହି ଚିଠିରେ ଉଲ୍ଲେଖ ରହିବ ଯେ ମିଟିଂ ଫି ବାବଦକୁ ତାଙ୍କର କେତେ ରହିବ ଏବଂ ଗସ୍ତ ଖର୍ଚ୍ଚ ବାବଦକୁ କେତେ ରହିବ। ତାର ଷ୍ଟ୍ରକ୍ଚର ପୁରା ଆସିଲେ ତାହା ଜିପିଏଲ୍ଏଫ୍ ମାନଙ୍କରେ ବା ବିଏଲ୍ଏଫ୍ ମାନଙ୍କରେ ଇସି ସଭ୍ୟମାନଙ୍କୁ ଜଣାଇ ଦିଆଯିବ। ଏବଂ ଆପଣମାନେ ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଦେଖୁଥିଲେ ମଧ୍ୟ ଜାଣିପାରିବେ ଯେ ଜଣେ ଇସି ସଭ୍ୟ ମିଟିଂ ଫି ବାବଦକୁ କେତେ ପାଇପାରିବେ ଏବଂ ଫିଲ୍ଡ ଭିଜିଟ୍ ପାଇଁ କେତେ ପାଇପାରିବେ। ଏଇ ଯେଉଁ ବର୍ଦ୍ଧିତ ହେଉଛି ରାଶି, ଏହି ସମସ୍ତ ରାଶିକୁ ସେମାନେ ମିଟିଂ ଫି ଏବଂ ଏଫ୍ଟିଏ ବାବଦକୁ ପାଇଥାନ୍ତି। ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଯେତେ ସବୁ ବିଏଲ୍ଏଫ୍ ଏବଂ ଜିପିଏଲ୍ଏଫ୍ ର କାର୍ଯ୍ୟରତ ଇସି ସଭ୍ୟମାନେ 500 ଟଙ୍କା ବୃଦ୍ଧି ବିଷୟରେ ଡିଟେଲ୍ସ ଜାଣିପାରିଥିବେ। ଏହିପରି ନୂଆ ନୂଆ ଇନଫର୍ମେସନ ଜାଣିବା ପାଇଁ ଆପଣମାନେ ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ରେଗୁଲାର ଦେଖୁଥାନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।